ଗୋପାଳପୁର ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ସ୍ଥିତ ଆଞ୍ଚଳିକ କୃଷି ସମ୍ପ୍ରସାରଣ ଓ ତାଲିମ ପ୍ରତିଷ୍ଠାନରେ ଆଜି ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ଅଜୟ କୁମାର କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଯୋଗଦେଇ ଶୀର୍ଷକ ସ୍ୱଚ୍ଛ ସହର ପାଇଁ ସୁସ୍ଥ ମୃତ୍ତିକା ଉପରେ ଆଲୋକପାତ କରିବା ସହିତ ମାଟିର ଯତ୍ନ ନେଇ ପରିଚାଳନା କଲେ ଚାଷ କାମରେ ଉନ୍ନତ ହେବା ସହିତ ଅଧିକ ଅମଳ ପାଇପାରିବେ ସେ ନେଇ କହିଥିଲେ। ଅନ୍ୟତମ ଅତିଥି ଭାବେ କେବିକେ ମୁଖ୍ୟ ଡକ୍ଟର ଦେବାଶିଷ ପଣ୍ଡା, ଜିଲ୍ଲା ଉଦ୍ୟାନ ବିଭାଗର ଅଧିକାରୀ କନ୍ଦ ଜେନା, ଜିଲ୍ଲା କୃଷି ଅଧିକାରୀ ହେମନ୍ତ ଦାସ ପ୍ରମୁଖ ଯୋଗଦେଇ ମାଟି ଆମର ମା, ଖାଦ୍ୟ ପାଇଁ ନିର୍ଭରଯୋଗ୍ୟ, ତେଣୁ ସମସ୍ତେ ଏଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ମୃତ୍ତିକାକୁ ପ୍ରାକୃତିକ ଭାବେ ରକ୍ଷଣାବେକ୍ଷଣ କରି ଉର୍ବରତା କରି ଫସଲ ଉତ୍ପାଦନ କରିବା ସହିତ ରାସାୟନିକ ପଦ୍ଧତିରୁ ଅଳ୍ପ ଦୂରେଇ ରହି ଜୈବ ପଦ୍ଧତିରେ ଅମଳ କରିବା, ମୃତ୍ତିକାକୁ ପରୀକ୍ଷା ନିରୀକ୍ଷା କରାଇବା, ବିଭିନ୍ନ ଖତ, ସାର, କୀଟନାଶକ ଆଦି ଉପରେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମର ମୃତ୍ତିକା ରସାୟନବିତ୍ ରଶ୍ମିତା ମହାପାତ୍ର ପରିଚାଳନା କରିଥିଲେ। ଏଥିରେ ପ୍ରାୟ 60 ଜଣ କୃଷକ ଉପସ୍ଥିତ ଥିବାବେଳେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ଦେବାଶିଷ ମହାପାତ୍ର, କିଶୋର କୁମାର ସେଠୀ ପରିଚାଳନାରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।